ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ। ଏନେଇ ଗତକାଲି ପିପିଲି ଡେଲାଙ୍ଗ ଅଞ୍ଚଳରେ କର୍ମୀ ଏବଂ ସମର୍ଥକଙ୍କୁ ଭେଟି ପ୍ରସ୍ତୁତି କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ଆଉ ବିଭିନ୍ନ ପ୍ରସଙ୍ଗରେ ନିଜ ଅଞ୍ଚଳବାସୀଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ସକାଳ 10ଟା 30ରେ ନାମାଙ୍କନ ଭରିବେ ରୁଦ୍ର। ସେଥିପାଇଁ ପିପିଲି ବିଜେଡି କାର୍ଯ୍ୟାଳୟରୁ 9ଟା 30ରେ ସେ ବାହାରିବେ। ଦଳୀୟ ବିଧାୟକ କହିଛନ୍ତି, ପିପିଲିରେ ବିଜେଡିର ବିଜୟ ସୁନିଶ୍ଚିତ। ପିପିଲିବାସୀ ବିଜେଡିକୁ ଭୋଟ ପାଇଁ ମନସ୍ଥ କରିସାରିଛନ୍ତି, କେବଳ ଔପଚାରିକତା ଘୋଷଣାକୁ ଅପେକ୍ଷା। ସେଭଳି କଂଗ୍ରେସର ଅଜିତ ମଙ୍ଗରାଜ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ହେଲେ ଅଜିତଙ୍କ ନାଁ ଘୋଷଣା ପରେ ଟିକେଟ୍ ଆଶାୟୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଖୁସି ନୁହନ୍ତି। ହେଲେ ପଲିଟିକାଲ ହୋଲି ଖେଳିଛନ୍ତି ଅଜିତ, ଆଉ କହିଛନ୍ତି ଯେ ପୂର୍ଣ୍ଣବାବୁ ମୋ ବଡ଼ ଭାଇ, ସେ ଲଢ଼ିଲେ ଯାହା, ମୁଁ ଲଢ଼ିଲେ ତାହା। ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଦାଖଲ ପରେ ଜିତିବା ପାଇଁ କରୁଛନ୍ତି ଗେମ୍ ପ୍ଲାନ୍। ଗତଥର ହାରିଥିଲେ ବି ଏଥର ଉତ୍ସାହିତ ଅଛନ୍ତି ଆଶ୍ରିତ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି ଯେ ଏଥର ପିପିଲିରେ ଫୁଟିବ ପଦ୍ମ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଜମୁଛି ପ୍ରଚାର। କ୍ଷମା କରିବେ, ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର ଦେଖିବା, କିନ୍ତୁ ପିପିଲି ଅପଡେଟ୍ ପ୍ରଥମେ ଜାଣିନେବା। ପିପିଲିରେ ଆଜି ନାମାଙ୍କନର ଶେଷ ତାରିଖ। ଆମେ ପୂର୍ବରୁ ଦେଖିଛେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ ଆଜି ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ନାମାଙ୍କନ ନେଇ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ଅପଡେଟ୍ କ'ଣ ଅଛି, ପ୍ରସ୍ତୁତି କିଭଳି ରହିଛି? କାରଣ ଆଉ କିଛି ସମୟର ଅପେକ୍ଷା, ନୋମିନେସନ ବା ନାମାଙ୍କନ ଦାଖଲ ପାଇଁ ବାହାରିବେ ପ୍ରାର୍ଥୀ।
ହଁ, ଦେଖନ୍ତୁ ବିଭୁ, ନିଶ୍ଚିତ ଭାବେ ଯଦି କହିବା, ଆଜି ଯେହେତୁ ଶେଷ ଦିନ ରହିଛି ନାମାଙ୍କନ ଦାଖଲ କରିବାର, ସେଥିପାଇଁ କଂଗ୍ରେସ, ବିଜେଡି ଏବଂ ସିପିଏମ ପାର୍ଟି ହୁଅନ୍ତୁ ଏବଂ ବିଭିନ୍ନ ଯୋଉମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ସେମାନେ ପାଖାପାଖି ପ୍ରସ୍ତୁତି ପ୍ରାୟ ଶେଷ କରିଛନ୍ତି ଏବଂ ବିଜେଡି କାର୍ଯ୍ୟାଳୟ ଠାରୁ ବିଜେଡିର ଶୋଭାଯାତ୍ରାରେ ରୁଦ୍ର ପ୍ରତାପଙ୍କୁ ନେଇ ନାମାଙ୍କନ ଦାଖଲ କରିବା ପାଇଁ ତାଙ୍କ ସମର୍ଥକ ମାନେ ବାହାରିବା ବେଳେ ପିପିଲି ହାଟ ଛକ ଠାରୁ କଂଗ୍ରେସ ଅଜିତ ମଙ୍ଗରାଜ ତାଙ୍କର ସମର୍ଥକ ମାନଙ୍କୁ ଧରିକି ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବେ। ଏବଂ ବିଶେଷ କରି ଏଠି ଯୋଉ ରହିଥିଲା ସୂଚନା, ସେଠି 9ଟାରୁ ବାହାରିଥାନ୍ତେ, କିନ୍ତୁ ଯାହା ସୂଚନା ଏବେ ଆସିଛି, ପାଖାପାଖି 10ଟା ହେଇଯିବ କଂଗ୍ରେସ ଏଠୁ ପିପିଲିରୁ ନାମାଙ୍କନ ପତ୍ର ଦାଖଲ କରିବାକୁ ବାହାରିଲା ବେଳେ ଏବଂ ବିଜେଡି ମଧ୍ୟ ପିପିଲି ପାର୍ଟି ଅଫିସରୁ 9ଟା ସୁଦ୍ଧା ବାହାରିବ ଏବଂ ଶୋଭାଯାତ୍ରାରେ ଯିବ। କିନ୍ତୁ ଅନ୍ୟପକ୍ଷେ ଯଦି କହିବା, ଯୋଉ ସରକାରଙ୍କର ଯୋଉ କଟକଣା ଜାରି ରହିଛି, ସେ କଟକଣାକୁ ଯୋଉ ଦଳୀୟ ପ୍ରାର୍ଥୀ ମାନେ କେତେ ଦୂର ମାନୁଛନ୍ତି, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର, ବିଭୁ।
ଓକେ, ଗୋଟିଏ ପଟେ ଦେଖାଯାଉଛି ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ପ୍ରଚାର ଆରମ୍ଭ କରିସାରିଲାଣି, ବିଜେଡି ମଧ୍ୟ ପଛରେ ନାହିଁ, କଂଗ୍ରେସରେ ଫାଟ। ଏ ଗୋଟେ ପ୍ରକାର ରାଜନୈତିକ ସମୀକରଣକୁ ପରିବର୍ତ୍ତନ କରିବ କି? ଦୁଇମୁଖୀ ଲଢ଼େଇ ଆଡ଼କୁ ଗୋଟେ ପ୍ରକାର ଗୋଟେ ଭୀତି ପଡୁଛି କି ଏଇ ସ୍ଥିତି?
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବେ ଯଦି କହିବା, ଯୋଉ କଥା କୁହାଯାଉଛି କଂଗ୍ରେସ ଫାଟ, ତାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛନ୍ତି ଅଜିତ ମଙ୍ଗରାଜ ଏବଂ ଯେ ପୂର୍ଣ୍ଣ ସ୍ୱାଇଁ ଯିଏ ରହିଛନ୍ତି ଆଶାୟୀ ପ୍ରାର୍ଥୀ, ସେ ମଧ୍ୟ ଏହାକୁ ଖଣ୍ଡନ କରୁଛନ୍ତି। ତାଙ୍କର କହିବା କଥା, ଯେହେତୁ ଟିକେଟ ନ ପାଇଛନ୍ତି, ମନରେ ଅସନ୍ତୋଷ ଥିଲେ ମଧ୍ୟ ସେ କଂଗ୍ରେସ ପାଇଁ କାମ କରିବେ। କିନ୍ତୁ ସବୁଠୁ ବଡ କଥା ରହିଛି, ଯେହେତୁ ଯୋଉ ଆଶାୟୀ ପ୍ରାର୍ଥୀ ମାନେ ରହିଥିଲେ, ନିଶିକାନ୍ତ ମିଶ୍ର ହୁଅନ୍ତୁ, ନିରୁପମା ପାତ୍ର ହୁଅନ୍ତୁ କି ପୂର୍ଣ୍ଣ ସ୍ୱାଇଁ ହୁଅନ୍ତୁ, ସେ ଆଜି ଏଇ ଯୋଉ ଶୋଭାଯାତ୍ରା ହବ, ଯୋଉ ନାମାଙ୍କନ ପତ୍ର ଦାଖଲ ହବ, ସେ ନାମାଙ୍କନ ପତ୍ର ଦାଖଲ ସମୟରେ ଅଜିତ ମଙ୍ଗରାଜ ସହିତ ରହୁଛନ୍ତି ନା ନାହିଁ, ତାପରେ ରହିଛି ସମସ୍ତଙ୍କ ନଜର। ଏବଂ ଯାହା ସୂଚନା ରହିଛି, ପିସିସିର ମଧ୍ୟ କିଛି ବରିଷ୍ଠ ନେତାମାନେ ମଧ୍ୟ ଆସିବାର ସୂଚନା ଏ ପର୍ଯ୍ୟନ୍ତ ରହିଛି। ଯଦିଓ କିଛି କଂଗ୍ରେସ ତରଫରୁ ସ୍ପଷ୍ଟ କରାଯାଇନି, ସେ ନାମାଙ୍କନ ପତ୍ରରେ ପିସିସିର ମଧ୍ୟ ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଓକେ ଦେବାଶିଷ, ଅନ୍ୟପଟେ ଆମେ ଦେଖେ କି ନିର୍ବାଚନ ପୂର୍ବରୁ ଗୋଟେ ସାଧାରଣତଃ ବାତାବରଣ ସୃଷ୍ଟି ହୁଏ, ସେ ବା ଚା ଦୋକାନରେ ହଉ ବା ଯେକୌଣସି ଜାଗାରେ ହଉ, ଯୋଉଠି ଲୋକେ କିଛି ବସନ୍ତି, ଗପସପ କରନ୍ତି, ଗୋଟେ ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଏ।
ବିଭୁ।
ପିପିଲିର ବାତାବରଣକୁ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ପିପିଲି ଯେହେତୁ ଦୀର୍ଘ ଦିନ ଧରି ଶାସକ ବିଜେଡି କବ୍ଜାରେ ରହିଥିଲା ଏବଂ ବିଜେଡି ଏଠି ଦବଦବା ରହିଥିଲା, କିନ୍ତୁ ଗତ ଯୋଉ ସାଧାରଣ ନିର୍ବାଚନରେ ଏଠି 2019 ସାଧାରଣ ନିର୍ବାଚନରେ ବିଜେପି 72,000 ଭୋଟ ପାଇଥିଲା ଏବଂ ବିଜେପି ଗୋଟେ ପ୍ରକାର ଯେହେତୁ ଆଗୁଆ ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ବିଜେପିର ଏଠି ପ୍ରତିଦ୍ୱନ୍ଦିତା ଆଶାୟୀ ପ୍ରାର୍ଥୀ କେହି ନଥିଲେ। ଗୋଟେ ପ୍ରକାର ବିଜେପି କହିବାକୁ ଗଲେ ବିଜେପି ବର୍ତ୍ତମାନ ଆଗରେ ରହିଛି, ପ୍ରଚାରରେ ଆଗରେ ରହିଛି, ଲୋକମାନଙ୍କ ପାଖରେ ପହଞ୍ଚିବାରେ ଆଗରେ ରହିଛି, ଭୋଟର ମାନଙ୍କୁ ଆକୃଷ୍ଟ କରିବାରେ ଆଗରେ ରହିଛି। ଏବେ ସୁଦ୍ଧା ବିଜେଡି ଏବଂ କଂଗ୍ରେସ ତାଙ୍କର ପ୍ରଚାର ଆରମ୍ଭ କରିନାହାନ୍ତି। ବିଜେଡିର ଯୋଉ ମଧ୍ୟ ପ୍ରାର୍ଥୀ ଚୟନରେ ବିଳମ୍ବ ହେଇଥିଲା, ତାହା ମଧ୍ୟ ଗୋଟେ ପ୍ରକାର ଅସୁବିଧାରେ ବିଜେଡିକି ପକେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଏ ପର୍ଯ୍ୟନ୍ତ ମଧ୍ୟ ବିଜେଡିର ଅଧିକାଂଶ ନେତାମାନେ ମଧ୍ୟ ଏକଜୁଟ ହେବାର ନଜର ଆସିନି। ଅପରପକ୍ଷେ କଂଗ୍ରେସ ଏ ପର୍ଯ୍ୟନ୍ତ ମଧ୍ୟ ତା ଘର ସଜାଡ଼ିବାରେ ବ୍ୟସ୍ତ ରହିଛି ଏବଂ ଭୋଟର ମାନଙ୍କୁ କେବେ ଯିବ ଏବଂ ଭୋଟର ମାନଙ୍କର ଆସ୍ଥା କେବେ ପାଇବ, ତା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ବିଭୁ।
ଓକେ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଗତକାଲି ନିଜ ନିର୍ବାଚନ ମଣ୍ଡଳୀ ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କରିଛନ୍ତି 8 କିଲୋମିଟର ରୋଡ୍ ଶୋ, ତା ପୁଣି ହ୍ୱିଲ୍ ଚେୟାରରେ। ଆଉ ବିଷ୍ଣୁପୁରରେ ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ ରୋଡ୍ ଶୋ କରିଛନ୍ତି। ସେପଟେ କେରଳରେ ବିଧାନସଭା ନିର୍ବାଚନ ଲାଗି କୋଚିରେ ରୋଡ୍ ଶୋ କରିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ।
ବିଶାଳ ରୋଡ୍ ଶୋ। ଏ ହେଉଛି ପଶ୍ଚିମବଙ୍ଗ ନନ୍ଦୀଗ୍ରାମର ଦୃଶ୍ୟ। ହ୍ୱିଲ୍ ଚେୟାରରେ ବସି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କରିଛନ୍ତି ବିଶାଳ ରୋଡ୍ ଶୋ। ଶହ ଶହ ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ 8 କିଲୋମିଟର ରୋଡ୍ ଶୋ କରିଛନ୍ତି ସେ। ରୋଡ୍ ଶୋ ପରେ ରାଲିକୁ ଉଦ୍ବୋଧନ କରିଛନ୍ତି ମମତା।
আজকে অমিত শাহ হোম মিনিস্টার, যদি কোনো বোন মারাও যায়, আমি জানি না কেন মারা গেছে, কি করে মারা গেছে, আমি যে কোনো মৃত্যুকে কন্ডেম করি, আমি কোনো মৃত্যুকেই সাপোর্ট করি না। আর বাংলায় আমরা মৃত্যুকে ভালোবাসি না, মা বোনদের উপর অত্যাচারকে আমরা কখনো পছন্দ করি না। টুইট করে বলছেন বেঙ্গল का क्या हाल है, तुम्हारा यूपी का क्या हाल है, बोलो हाथरस का क्या है, दिल्ली का क्या है, राजस्थान का क्या है। তখন কি অমিত শাহর মুখে লুকো প্লাস্টার দিয়ে বসে থাকে?
ହେବାକୁ ଯାଉଛି ଭୋଟିଂ। ମଙ୍ଗଳବାର ସନ୍ଧ୍ୟାରେ ଶେଷ ହେବ ପ୍ରଚାର। ତେବେ ତା ପୂର୍ବରୁ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଓ ଟିଏମସି ପ୍ରଚାରକୁ ଜୋରଦାର କରିଛନ୍ତି। ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ଟକ୍କର ଦେଉଛନ୍ତି ତାଙ୍କ ପୂର୍ବତନ ସହଯୋଗୀ ତଥା ବର୍ତ୍ତମାନର ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। କହିବାକୁ ଗଲେ ଉଭୟ ଦଳ ପାଇଁ ନନ୍ଦୀଗ୍ରାମ ସମ୍ମାନର ପ୍ରଶ୍ନ, ଯେଉଁଥିପାଇଁ ଅଧିକ ଫୋକସ୍ ହେବାକୁ ଦିଦି ଡବଲ ଆସନ ଛାଡ଼ି କେବଳ ନନ୍ଦୀଗ୍ରାମକୁ ଦେଇଛନ୍ତି ଗୁରୁତ୍ୱ। ସେପଟେ ଶୁଭେନ୍ଦୁଙ୍କ ପାଇଁ ବିଷ୍ଣୁପୁରରେ ପ୍ରଚାର କରିଛନ୍ତି ନଗଦ ବିଜେପିରେ ମିଶିଥିବା ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ସେ ମଧ୍ୟ ରୋଡ୍ ଶୋ କରି ବିଜେପି ପାଇଁ କରିଛନ୍ତି ଭୋଟ ଭିକ୍ଷା। କେରଳରେ ଆସନ୍ତା 6 ତାରିଖରେ ଗୋଟିଏ ପର୍ଯ୍ୟାୟରେ ହେବାକୁ ଯାଉଛି ନିର୍ବାଚନ। ବିଜେପି ଏଠାରେ 88 ବର୍ଷୀୟ ମେଟ୍ରୋ ମ୍ୟାନ୍ ପଦ୍ମଶ୍ରୀ ଇ ଶ୍ରୀଧରନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରିଛି। ଶ୍ରୀଧରନଙ୍କ ଇମେଜ ଆଧାରରେ ଦଳ କେରଳ ବିଧାନସଭାରେ ନିଜର ସଂଖ୍ୟା 1ରୁ 71 କରିବାକୁ ଆଶା ରଖିଥିବା ବେଳେ କୋଚିରେ ରୋଡ୍ ଶୋ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଶ୍ରୀଧରନଙ୍କ ଇମେଜକୁ ନେଇ ସେ ମଧ୍ୟ ବିଜେପି ପାଇଁ କରିଛନ୍ତି ଭୋଟ ଭିକ୍ଷା।
The people of Kerala are tired of corruption. The people of Kerala are tired of failure and the misgovernance of both Congress and the Communists. They want development, they want progress, they want jobs for their young boys and girls.
ନେତାଏ କରୁଥିବା ଗହଳିକୁ କଣ କରୋନାର ଭୂତାଣୁ ଯାଏନି ନା ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ? Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। ବିଶ୍ୱର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ପଥ ସୁଏଜ୍ କେନାଲ ଶଯ୍ୟାରେ ପ୍ରାୟ ସପ୍ତାହେ ହେଲା ଲାଖି ରହିବା ପରେ ପ୍ରକାଣ୍ଡ ପଣ୍ୟବାହୀ ଜାହାଜ ଏଭର ଗିଭେନ୍ ମୁକ୍ତ ହୋଇଛି। ସାମୁଦ୍ରିକ ସେବା ଯୋଗାଣ ସଂସ୍ଥାନ ଇଞ୍ଚକ୍ୟାପ୍ ଏନେଇ ସୂଚନା ଦେଇଛି। କରୋନା ଭାଇରସ ଯୋଗୁଁ ବୈଶ୍ୱିକ ଯୋଗାଣରେ ସୃଷ୍ଟି ହୋଇଥିବା ବାଧା ଏହି ଅବରୋଧ ଯୋଗୁଁ ଆହୁରି ବାଧା ପାଇଛି। କାରଣ ଏହି କେନାଲ ବାଟ ଦେଇ ବିଶ୍ୱର 12% ବାଣିଜ୍ୟିକ କାରବାର ଚାଲିଥାଏ। କେତେକ ଜାହାଜ ସୁଏଜ୍ କେନାଲରେ ଯିବା ଲାଗି ଅପେକ୍ଷା କରିବା ପରିବର୍ତ୍ତେ ଆଫ୍ରିକାର ଦକ୍ଷିଣ ସୀମାନ୍ତ ଦେଇ ବୁଲାଣି ଏବଂ ବ୍ୟୟବହୁଳ ମାର୍ଗରେ ଯାତ୍ରା ଆରମ୍ଭ କରିଛନ୍ତି। କେନାଲ କୂଳେ କୂଳେ 18 ମିଟର ଗଭୀରକୁ ଯାଇ ଖନନକାରୀମାନେ 27,000 ଘନମିଟର ବାଲି କାଢ଼ିବା ପରେ ଏଭର ଗିଭେନ୍କୁ ଭାସମାନ ଅବସ୍ଥାକୁ ଆଣିବା ସମ୍ଭବ ହୋଇପାରିଛି। ସମ୍ମୁଖ ଭାଗ ନଷ୍ଟ ହୋଇଯାଇଥିଲେ ବି ଏଭର ଗିଭେନ୍ର ବାକି ସବୁ ଠିକ୍ଠାକ୍ ଥିବା ଜଣାପଡ଼ିଛି। ଜାହାଜ ସପ୍ତାହେ ଅଟକିବା ଯୋଗୁଁ ପଣ୍ୟ କାରବାରରେ ହଜାର ହଜାର କୋଟି ଡଲାର କ୍ଷତି ହୋଇଥିବା ଆକଳନ କରାଯାଉଛି। ଅନ୍ୟ ଖବରକୁ ଆସିବା। ଗୁଜରାଟ ସୁରତରେ ଆଜିଠାରୁ ଲାଗୁ ହେଲା 144 ଧାରା। ଆଜି ସକାଳ 6ଟାରୁ ଏପ୍ରିଲ 13 ମଧ୍ୟରାତ୍ରି ପର୍ଯ୍ୟନ୍ତ ଲାଗୁ ହେବ 144 ଧାରା। 4ରୁ ଅଧିକ ଲୋକଙ୍କ ଏକାଠି ହେବା ଉପରେ ଲାଗିଲା ପ୍ରତିବନ୍ଧକ। ସେଭଳି କୌଣସି କାର୍ଯ୍ୟକ୍ରମ ଆୟୋଜନ ଉପରେ ବି କଟକଣା ଲାଗିଛି। କରୋନା ସଂକ୍ରମଣ ଦୃଷ୍ଟିରୁ ସୁରତ ପ୍ରଶାସନ ନେଇଛି ପଦକ୍ଷେପ। ଗୁଜରାଟରେ କରୋନାର ଦ୍ୱିତୀୟ ଲହର ଯୋଗୁଁ ବିଭିନ୍ନ ସହରରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏପଟେ କଳାହାଣ୍ଡିରେ କରୋନାର ଦ୍ୱିତୀୟ ଲହର। 3 ଦିନ ଭିତରେ 60ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭବାନୀପାଟଣାର ପ୍ରଗତି ଘରୋଇ କଲେଜରେ 32 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କଲେଜକୁ ସିଲ୍ କରିଦିଆଯାଇଛି। ଏହା ସହିତ କଲେଜକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। କଲେଜ ଭିତରୁ କେହି ବାହାରକୁ ଯାଇପାରିବେ ନାହିଁ କି କ୍ୟାମ୍ପସକୁ କାହାରିକୁ ପ୍ରବେଶ ଅନୁମତି ନାହିଁ। ଏହା ସହିତ ହଷ୍ଟେଲରେ ଥିବା ଅନ୍ୟ ପିଲାଙ୍କର ଆରମ୍ଭ ହୋଇଛି କୋଭିଡ ପରୀକ୍ଷା।
ସମସ୍ତ ଅନ୍ତେବାସୀଙ୍କର କୋଭିଡ ପରୀକ୍ଷା କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ସେପଟେ ରାଉରକେଲା ଏନ୍ଆଇଟିରୁ ଆଉ 7 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ଆଉ 6 ଜଣ ଛାତ୍ର ଏବଂ ଜଣେ କର୍ମଚାରୀ ପଜିଟିଭ୍ ବାହାରିଥିଲେ। ଏହା ସହିତ ରାଉରକେଲା ଏନ୍ଆଇଟିରୁ ଆକ୍ରାନ୍ତଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି NIT registrar Pradeep Das. Report negative ଥିବା ଏବଂ ପଜିଟିଭଙ୍କ ସଂସ୍ପର୍ଶରେ ଆସି ନଥିବା ଛାତ୍ରଛାତ୍ରୀଙ୍କୁ ଏନ୍ଆଇଟି ପରିସର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାୟା ମେଲୁଛି କରୋନା। ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରୁ ପଜିଟିଭ୍ ଚିହ୍ନଟ ପରେ ଏବେ ଚିନ୍ତାରେ ଛାତ୍ରଛାତ୍ରୀ। କାରଣ ଆଗକୁ ଆସୁଛି ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷା। ତେବେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାରୀ ସ୍କୁଲରେ ନିୟମ ଅନୁଯାୟୀ ପାଠପଢ଼ା ଚାଲିଛି, କେଉଁଠି ବି ପଜିଟିଭ୍ ଚିହ୍ନଟ ହୋଇନି, ତେଣୁ ସ୍କୁଲ କି ପରୀକ୍ଷା ବନ୍ଦ ହେବ ନାହିଁ। ଛାତ୍ରଛାତ୍ରୀମାନେ ଚିନ୍ତାଶୂନ୍ୟ ହୋଇ ପାଠ ପଢ଼ନ୍ତୁ ବୋଲି ମନ୍ତ୍ରୀ ଦେଇଛନ୍ତି ପରାମର୍ଶ। କରୋନା ପଞ୍ଝାରେ ଶିକ୍ଷାନୁଷ୍ଠାନ। ଭୁବନେଶ୍ୱରରେ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ପରେ ଆଲେନ୍ ଇନଷ୍ଟିଚ୍ୟୁଟ୍। ଖୋର୍ଦ୍ଧା ଅରୁଗୁଳରେ ଥିବା ଆଇଆଇଟି ଭୁବନେଶ୍ୱର ବି ହୋଇଛି ସିଲ୍। ଖାଲି ଭୁବନେଶ୍ୱର ନୁହେଁ, ରାଉରକେଲା ଏନ୍ଆଇଟି, ରେଭେନ୍ସା ବିଶ୍ୱବିଦ୍ୟାଳୟ, ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ମଧ୍ୟ ପିଲାଏ ହୋଇଛନ୍ତି ସଂକ୍ରମଣ। ଏବେ କଳାହାଣ୍ଡି ଭବାନୀପାଟଣାର ଏକ ଘରୋଇ କଲେଜରେ 30ରୁ ଅଧିକ ଛାତ୍ରଛାତ୍ରୀ ପଜିଟିଭ୍ ବାହାରିଛନ୍ତି। କଲେଜରେ ସବୁ ପିଲାଙ୍କ ଟେଷ୍ଟ କରୁଛି ସ୍ୱତନ୍ତ୍ର ମେଡିକାଲ ଟିମ୍। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରେ କରୋନା କାୟା ବିସ୍ତାର କରୁଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଭାଲେଣି। କାରଣ ଆଗକୁ ଆସୁଛି ପରୀକ୍ଷା। ମେ 3ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମେ 18ରୁ ଯୁକ୍ତ 2 ପରୀକ୍ଷା ପାଇଁ ପ୍ରକାଶ ପାଇସାରିଛି ପରୀକ୍ଷା ସୂଚୀ। ରାଜ୍ୟରେ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ସେହିଭଳି ଯୁକ୍ତ 2ରେ ପରୀକ୍ଷା ଦେବେ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ।
ସବୁଦିନ ନ୍ୟୁଜ୍ରେ ଶୁଣୁଛୁ ଯେ ପ୍ରତିଦିନ ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ରୁ ବାହାରୁଛି, ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି। ଏଇସବୁ ନ୍ୟୁଜ୍ ଶୁଣିକି ବହୁତ ଡର ଲାଗୁଛି, କିନ୍ତୁ ତଥାପି ଆମେ ବର୍ଷ ସାରା ପରିଶ୍ରମ କରି ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଛୁ ଏବଂ ପରୀକ୍ଷାଟା ହେବା ଦରକାର। ପରୀକ୍ଷା ନହେଲେ ଆମ ପୁରା ବର୍ଷର ପରିଶ୍ରମ ବିଫଳ ହେଇଯିବ।
ପିଲା ଯେହେତୁ ବର୍ଷ ସାରା ପରିଶ୍ରମ କରିଛନ୍ତି, ପ୍ରଥମରୁ ଯେଉଁ କରୋନା ପାଇଁ ବି ପିଲା ଡିଷ୍ଟର୍ବ ହେଇଛନ୍ତି, ଆଉ ତେଣୁକରି ସେକେଣ୍ଡ ୱେଭ୍ ଆସିଲେ ବି ସରକାର ଯଦି ସତର୍କତା ପଦକ୍ଷେପ ନେବେ ଏବଂ ପିଲାମାନଙ୍କର ପରୀକ୍ଷା କରାଇବେ, ତାହେଲେ ଆମେ ବହୁତ ଖୁସି ହେବୁ।
ଶିକ୍ଷାନୁଷ୍ଠାନରେ ବ୍ୟାପିଛି କରୋନା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍କୁଲରେ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇନାହାନ୍ତି। ଅଧିକ ସଂକ୍ରମଣ ବ୍ୟାପିଛି ଘରୋଇ ଶିକ୍ଷାନୁଷ୍ଠାନରେ। ସେ ଦୃଷ୍ଟିରୁ ନବମ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ବନ୍ଦ ହେବ ନାହିଁ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ମଙ୍ଗଳବାର ସେମାନଙ୍କ ଅଭ୍ୟାସ ପରୀକ୍ଷା ରହିଛି। ଏପ୍ରିଲ ମାସରେ ଆହୁରି ଗୋଟିଏ ପରୀକ୍ଷା ହେବ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଶ୍ରେଣୀଗୃହ ପାଠପଢ଼ା ଚାଲିଛି, ତେଣୁ ସ୍କୁଲ ବନ୍ଦ ହେବାର ଆବଶ୍ୟକତା ପଡ଼ିନାହିଁ। ପିଲାମାନେ ବ୍ୟସ୍ତ ନ ହୋଇ ପାଠ ପଢ଼ନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ସ୍କୁଲ ବନ୍ଦ କରାନଯିବା ନିଷ୍ପତ୍ତିକୁ ସ୍ୱାଗତ କରିଛି ଶିକ୍ଷକ ସଂଘ।
ସରକାରୀ ଅନୁଷ୍ଠାନ, ସରକାରୀ ସ୍କୁଲ ବା ସରକାରୀ ହଷ୍ଟେଲ୍ସ ଯେଉଁଗୁଡ଼ିକ ପରିଚାଳିତ, ସେଗୁଡ଼ିକ ଏସ୍ଓପି କଡ଼ାକଡ଼ି ଭାବରେ ଲାଗୁ ହେଉଛି, ରାଜ୍ୟ ସରକାରଙ୍କର ଏସ୍ଓପି। ତେଣୁ ସେପରି ଭାବରେ କିଛି ଘଟଣା ଆସିନାହିଁ। ତେଣୁ ସ୍କୁଲ ବନ୍ଦ କରିବା ସମ୍ପର୍କରେ ଏପର୍ଯ୍ୟନ୍ତ ଆମେ କରୁନୁ, କାହିଁକିନା ବୋର୍ଡ ଯୋଡ଼େ ପରୀକ୍ଷା କରିବା କଥା, ଗୋଟେ ପରୀକ୍ଷା ହେଇଛି, ଆଉ ଗୋଟେ ପରୀକ୍ଷା ମଧ୍ୟ ସେ କରିବ, ଯେଉଁ ଅଭ୍ୟାସ ପରୀକ୍ଷା କରୁଛନ୍ତି। ସେଟା ପିଲାମାନଙ୍କର ଯେହେତୁ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଛି, କୋର୍ସ କମିଛି, ଏସବୁ ଦୃଷ୍ଟିକୋଣରୁ ଟିକେ ଆବଶ୍ୟକତା ଅଛି। ତ ସ୍କୁଲ ବନ୍ଦ କରିବା ସମ୍ପର୍କରେ ଆମେ ନୀତିଗତ ନିଷ୍ପତ୍ତି ଏପର୍ଯ୍ୟନ୍ତ କିଛି ନେଇନାହୁଁ।
ବର୍ତ୍ତମାନ ବିଦ୍ୟାଳୟ ବନ୍ଦ ହେବାର ସେମିତି କୌଣସି ଅବସ୍ଥା ସୃଷ୍ଟି ହୋଇନାହିଁ। ପାନିକ୍ ହେବାର କୌଣସି କାରଣ ନାହିଁ। ମାନ୍ୟବର ମନ୍ତ୍ରୀ ଯେଉଁ କଥା ଚିନ୍ତା କରିଛନ୍ତି, ତାହାକୁ ମଧ୍ୟ ଓଡ଼ିଶାର ଶିକ୍ଷକମାନେ ସମର୍ଥନ କରୁଛନ୍ତି। ସ୍କୁଲ ଚାଲୁ, ପରିସ୍ଥିତି ସେଭଳି କିଛି ଉପୁଜିଲେ ସ୍କୁଲ ବନ୍ଦ କରିବା କଥା ଚିନ୍ତା କରାଯିବ। ବର୍ତ୍ତମାନ ସେମିତି କିଛି ଅସୁବିଧା ସୃଷ୍ଟି ହୋଇନାହିଁ।
କରୋନା ଖାଇଗଲା ବର୍ଷେ, ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ମ୍ୟାଟ୍ରିକ୍, ଯୁକ୍ତ 2 ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଥିବାରୁ ପିଲାଙ୍କ ଭବିଷ୍ୟତ ଏବଂ କ୍ୟାରିୟରକୁ ପ୍ରାଥମିକତା ଦିଆଯାଉଛି। ତଥାପି ଆଗକୁ ସଂକ୍ରମଣ ସ୍ଥିତିକୁ ଦେଖି ସରକାର ତାଙ୍କ ନିଷ୍ପତ୍ତିରେ ଯେ ପରିବର୍ତ୍ତନ ନ କରିବେ, ଏଭଳି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ ଚୀନକୁ ମିଳିଲା କ୍ଲିନ୍ ଚିଟ୍। ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁଯାୟୀ କରୋନା ଭାଇରସ ସଂକ୍ରମଣ ବାଦୁଡ଼ିରୁ ଅନ୍ୟ ପଶୁମାନଙ୍କ ମାଧ୍ୟମରେ ମଣିଷକୁ ବ୍ୟାପିବାର ଆଶଙ୍କା ରହିଛି। ରିସର୍ଚ୍ଚ ଲ୍ୟାବ୍ରୁ ଭୂତାଣୁ ବ୍ୟାପିବାର ଆଶଙ୍କା କମ୍ ବୋଲି WHO ପକ୍ଷରୁ କୁହାଯାଇଛି। କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଜାଣିବା ପାଇଁ ଚୀନ ଗସ୍ତ କରିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଟିମ୍ ଏନେଇ ତଥ୍ୟ ଦେଇଛି। ତେବେ ତଦନ୍ତ ରିପୋର୍ଟରେ ଆଶା ଅନୁଯାୟୀ ଅନେକ ପ୍ରଶ୍ନର ଉତ୍ତର ମିଳିନାହିଁ। ରିସର୍ଚ୍ଚ ସେଣ୍ଟରରୁ ଭାଇରସ ବ୍ୟାପିଥିବା ପକ୍ଷକୁ ବାଦ୍ ଦେଇ ଅନ୍ୟ ସବୁ ପକ୍ଷ ଉପରେ ଆଗକୁ ତଦନ୍ତ ଜାରି ରଖିବା ପାଇଁ ପ୍ରସ୍ତାବ ଦେଇଛି ଏହି ଟିମ୍।
ତେବେ ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟକୁ ଜାରି କରିବା ପାଇଁ ଲଗାତାର ବିଳମ୍ବ ହେଉଛି, ଯାହାଫଳରେ ତଦନ୍ତକୁ ଚୀନ ପ୍ରଭାବିତ କରୁଥିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। କାରଣ ଚୀନରୁ ହିଁ କରୋନା ମହାମାରୀ ସାରା ବିଶ୍ୱକୁ ବ୍ୟାପିଥିବା ନେଇ ଅଭିଯୋଗ କରାଯାଉଛି। ସେପଟେ ବିଶ୍ୱରେ କରୋନା ମହାମାରୀ ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା 12.67 କୋଟି ପାର ହୋଇସାରିଛି। ଏଇଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ରାଜ୍ୟରେ ଉପରମୁହାଁ ପାରଦ। 40 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। 42.2 ଡିଗ୍ରୀ ସହିତ ଟିଟଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଟିଟଲାଗଡ଼ ତଳକୁ ରହିଛି ବାରିପଦାର ତାପମାତ୍ରା। ବାରିପଦାରେ ପାରଦ ଛୁଇଁଛି 42 ଡିଗ୍ରୀ।
ସେହିଭଳି ବଲାଙ୍ଗୀରରେ 41.5 ଡିଗ୍ରୀ, ସମ୍ବଲପୁରରେ 41.2 ଡିଗ୍ରୀ, ଝାରସୁଗୁଡ଼ାରେ 41.2 ଡିଗ୍ରୀ ଏବଂ ଅନୁଗୁଳ ଓ ହୀରାକୁଦରେ 41.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେଭଳି ମାଲକାନଗିରିରେ 41 ଡିଗ୍ରୀ, ଭବାନୀପାଟଣାରେ 40.8 ଡିଗ୍ରୀ, ଭୁବନେଶ୍ୱରରେ 40.5 ଡିଗ୍ରୀ ତାପମାତ୍ରା ରହିଛି। ତାଳଚେର ଏବଂ ନୟାଗଡ଼ରେ 40.3 ଡିଗ୍ରୀ, କଟକ, ବାଲେଶ୍ୱର ଏବଂ ବୌଦ୍ଧରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତ କିଛି ଦିନ ଧରି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବରେ ଟିଟଲାଗଡ଼ ରେକର୍ଡ କରିଛି। ତା ପଛକୁ ରହିଛି ବଲାଙ୍ଗୀର ସହର। ଟିଟଲାଗଡ଼ରେ ପାରା 42 ଡିଗ୍ରୀ ରହୁଥିବା ବେଳେ ବଲାଙ୍ଗୀରରେ ତାପମାତ୍ରା 41 ଡିଗ୍ରୀ ରହୁଛି। ତାପମାତ୍ରା ତଳକୁ ଖସିବାର ନାଁ ଧରୁନାହିଁ। ସପ୍ତାହକ ମଧ୍ୟରେ ଏଭଳି ଅସମ୍ଭାଳ ତାତି ଯୋଗୁଁ ଜୀବନଯାତ୍ରା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ରାଜ୍ୟ ପାଣିପାଗ ବିଭାଗ ବଲାଙ୍ଗୀର ଜିଲ୍ଲାକୁ ଆଗାମୀ 24 ଘଣ୍ଟା ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଟିଟଲାଗଡ଼ ଏବଂ ବଲାଙ୍ଗୀର ସହରରେ ଖରା ଏବଂ ତାତିକୁ ନେଇ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ତେବେ ଖାସ କରିକି ବଲାଙ୍ଗୀର ଏବଂ ଟିଟଲାଗଡ଼ର ତାତି ନେଇ ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୋଲଣା ଆମ ପ୍ରତିନିଧି ସିଧାସଳଖ ବଲାଙ୍ଗୀରରୁ ଯୋଡ଼ୁଛନ୍ତି। ଚନ୍ଦ୍ରଭାନୁ, କୁହାଯାଇପାରେ ଏପ୍ରିଲ ସରିନି, ଯଦି 41 ଡିଗ୍ରୀ ତାହେଲେ ଆଗକୁ ମାର୍ଚ୍ଚ ସରିନି 41 ଡିଗ୍ରୀ, ତାହେଲେ ଆଗକୁ କ'ଣ ହେବ? ଅନେକ ଆଶଙ୍କା, ପ୍ରଭାବ କ'ଣ ରହୁଛି ସାଧାରଣ ଜନଜୀବନ ଉପରେ ଏବଂ ପ୍ରତିକାର ବ୍ୟବସ୍ଥା କ'ଣ କରୁଛି ପ୍ରଶାସନ?
ଦେଖନ୍ତୁ ବିଭୁରଞ୍ଜନ, ଇଏ ମାର୍ଚ୍ଚର ଶେଷ ସପ୍ତାହରେ ଆମେ ଅଛୁ ଏବଂ ଯାହା ରେକର୍ଡ କହୁଛି, ଇଏ 10 ବର୍ଷର ରେକର୍ଡ। ଟିଟଲାଗଡ଼ ସବୁଠାରୁ ଉତ୍ତପ୍ତ ସହର ଭାବରେ ରେକର୍ଡ କରିସାରିଲାଣି। ଆଗକୁ ଏପ୍ରିଲ, ମେ, ଜୁନ ରହିଛି। ବଲାଙ୍ଗୀର ଜିଲ୍ଲାର ସବୁଠାରୁ ଉତ୍ତପ୍ତ ସହର କୁହନ୍ତୁ କିମ୍ବା ବଲାଙ୍ଗୀରକୁ କୁହନ୍ତୁ, ପୁରାପୁରି ଦୁଇଟି ସହର ଏବେ ତାତି ଏବଂ ଖରାରେ ଆଉଟ ପାଉଟ ହେଉଛନ୍ତି। ଆମ ସହିତ ସହରର କିଛି ଲୋକ ଯୋଡ଼ି ହେଇଛନ୍ତି, ବୁଦ୍ଧିଜୀବୀ ଯୋଡ଼ି ହେଇଛନ୍ତି। କାହିଁକି ଏଭଳିଆ ତାତି ଟିଟଲାଗଡ଼ରେ ଆପଣ ଦେଖୁଥିବେ ବା ଟିଟଲାଗଡ଼କୁ କାହିଁକି ଏତେ ଉତ୍ତପ୍ତ ଏବେଠାରୁ ହେଲା ନାହିଁ?
ଏଇଟା ଆଜିର କଥା ନାହିଁ, ସେ ଖୁବ୍ ଦିନରୁ ଟିଟଲାଗଡ଼ର ତାତି କମାଲ କରିଛେ, ହେଥିର୍ଲାଗି ତତଲାଗଡ଼ ବି ବଲସନ୍ ହେତାକେ। ମାତ୍ରକ ଇ ବଛର ଇ ବର୍ଷେ ଟିକେ ଜହ ମେତାନ ଲାଗଲାନ। ଇ ମାର୍ଚ୍ଚ ଶେଷ ନାଇଁ ହେବାର ତାଲ 42 କେ ସେ ଅତିକ୍ରମ କରି ସାରିଲାନ। ଖେପି ଆସୁଛେ ଖରା, ଖେଦୁଛେ ବି। ଇନ୍ତା ସମୟାଥି ବଲାଙ୍ଗୀରରେ ବି କମ୍ ନାଇଁନ ତାତି। ଆଉ ଆଗକେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଟିଟଲାଗଡ଼ ତ ଉତ୍ତପ୍ତ ସହର, ତା ପଛକୁ ପଛ ଯଦି କହିବା ବଲାଙ୍ଗୀର ମଧ୍ୟ ତାତି ରହିଛି। ବଲାଙ୍ଗୀର ତାତିକୁ ଆପଣ କେମିତି ଦେଖୁଛନ୍ତି? ନିଜ ନିଜର ଜନଜୀବନ ବା ନିତ୍ୟକର୍ମ, ଦୈନନ୍ଦିନ କାମଦାମ କେମିତି ସରୁଛି?
ବର୍ତ୍ତମାନ ଦେଖୁନ୍, ବଲାଙ୍ଗୀର ସହରରେ ଯେନ୍ ହିସାବରେ ତାତି ବଢ଼ବାର୍ ଲାଗିଛେ, ବଲାଙ୍ଗୀରକେ ଅନେକ ଲୋକ ଆଉଛନ୍ ଗ୍ରାମାଞ୍ଚଳରୁ ହସ୍ପିଟାଲ ଲାଗି କିମ୍ବା ବିହାଘରିଆ ସାମାନ ଘିନବାର୍ ଲାଗି। ରାସ୍ତା ପ୍ରଶସ୍ତିକରଣ ହେବାର ଯୋଗୁରୁ ଗଛପତ୍ର ସବୁ କଟା ଯାଇଛେ।
ଦେଖନ୍ତୁ, ଦୁଇଟି ସହର ତାତିରେ ଏବେ ଛଟପଟ ହଉଛନ୍ତି, ଗଛପତ୍ର କଟି ଯାଇଛି, ରାସ୍ତାଘାଟ ସୁନସାନ, ଲୋକେ ବିଶ୍ରାମ ଟିକେ ପାଇଁ ମଧ୍ୟ ହାହାକାର ହଉଛନ୍ତି।
ବିଲକୁଲ, ଏବେଠାରୁ ଗୋଟେ ପ୍ରକାର ଲୋକଙ୍କୁ କଲବଲ କଲାଣି ତାତି ଏବଂ ଆଗକୁ କ'ଣ ହେବ ସ୍ଥିତି ଆକଳନ କଲେ ସ୍ୱାଭାବିକ ଭାବରେ ସମସ୍ତଙ୍କର ଚିନ୍ତା ମଧ୍ୟ ବଢୁଥିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସୂଚନା ପାଇଁ। ସମର ନିର୍ଦ୍ଦେଶ ବୁଲେଟିନକୁ ଏଇଠି ରଖିବା। ନମସ୍କାର।